ବିପଦରେ ଭଦ୍ରକ ଚାନ୍ଦବାଲିର ବୈତରଣୀ ସେତୁ। ପୋଲର ମଝି ଓ ଦୁଇ ପଟ ଦବି ଯାଇଛି। ଉଚ୍ଚସ୍ତରୀୟ ଟିମ୍ ତଦନ୍ତ କରି ଭାରୀଯାନ ଚଳାଚଳ ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ନା ପୋଲ ମରାମତି କରାଯାଉଛି, ନା ଭାରୀଯାନ ଚଳାଚଳ ବନ୍ଦ ହେଉଛି।
କେତେବେଳେ ବି ଭୁଶୁଡ଼ିପାରେ ଚାନ୍ଦବାଲି ବୈତରଣୀ ସେତୁ। ମରାମତି ଅଭାବରୁ ଏହାର ବେରିଂ ଦବିବାରେ ଲାଗିଛି। ମାତ୍ର 10 ବର୍ଷ ଭିତରେ ସେତୁର ଏମିତି ହାଲ। 2008 ମେ 26 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେତୁ ଉଦ୍ଘାଟନ କରିଥିଲେ। 250 ମିଟର ଲମ୍ବ ବିଶିଷ୍ଟ ଏହି ସେତୁ 50 କୋଟିର ବ୍ୟୟ ଅଟକଳରେ ନିର୍ମାଣ କରିଥିଲା ଗେମନ ଇଣ୍ଡିଆ। ଚାନ୍ଦବାଲି ସମେତ ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଯାଜପୁର ଭଳି ଜିଲ୍ଲାକୁ ସଂଯୋଗ କରୁଥିବା ଏହି ସେତୁରେ ଦୈନିକ ଶହ ଶହ ଗାଡ଼ି ଯାତାୟାତ କରେ। ହେଲେ ସେତୁର ଅବସ୍ଥା ଯେମିତି, କେତେବେଳେ ବି ବିପଦ ଘଟିପାରେ।
ଏଠି ଯେଉଁ ଅବସ୍ଥାରେ ଅଛି, କେଉଁ ମୁହୂର୍ତ୍ତରେ ଏଟା ଭୁଶୁଡ଼ି ପଡ଼ିବ ଏଟା କହିହେବନି। ତେଣୁ ଏଥିପାଇଁ ତୁରନ୍ତ ମରାମତି ହେଉ, ଆମେ ବାରମ୍ବାର ଦାବି କରୁଛୁ, ଜଣାଉଛୁ। ପ୍ରଶାସନ ଏପର୍ଯ୍ୟନ୍ତ ନୀରବ ହୋଇ ବସିଛି। ବିଭାଗୀୟ ଅଧିକାରୀ ଆସିଛନ୍ତି, ବୁଲିକି ଯାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହୋଇପାରି ନାହିଁ।
ବିପଦ ସଂକୁଳ ଅବସ୍ଥାରେ ଅଛି, କହିବି ହେବନି କେଉଁ ମୁହୂର୍ତ୍ତରେ କ'ଣ ହେବ, କିଛି କହିହେବନି। କାରଣ ଏହାର ତୁରନ୍ତ ପ୍ରତିକାର ହେବା ଦରକାର। ପ୍ରଶାସନ ଏବଂ ସରକାର ଏହାର ବ୍ୟବସ୍ଥା ଜରୁରୀ କରିବା ଦରକାର।
ଇଏ ପୋଲ ଠିକ୍ ନାହିଁ। ଏ ପୋଲ ଯଦି ଶୀଘ୍ର କାମ ନ ହେବ, ଭବିଷ୍ୟତରେ କାହା ପ୍ରାଣ ଯିବ ଏ ପୋଲର ଠିକ୍ ନାହିଁ। ଆମେ ବି ଯାଉଛୁ ଏବେ ସବୁ, ଆମକୁ ଯେତେବେଳେ ଉପରୁ ପ୍ରେସର ପଡ଼ୁଛି, ସବୁବେଳେ ମାଲ ନେଇକି ଯିବାକୁ ପଡ଼ୁଛି ନା। ଆମର କମ୍ ଲୋଡ଼ ଗାଡ଼ି, ଆମେ ପାସ୍ ହେଇଯାଉଛୁ। ଓଭରଲୋଡ଼ ଗାଡ଼ି ଯେତେବେଳେ ଏପଟେ ଯିବ, ଇଏ ପୋଲ ଠିକ୍ ନାହିଁ। ଓଭରଲୋଡ଼ ଗାଡ଼ି ଯିବ ମାନେ ହିଁ ଖରାପ ହେବ, ଭାଙ୍ଗିବ ଏ ପୋଲ। ଆଜି ନ ଭାଙ୍ଗିଛି, କାଲି ଭାଙ୍ଗିବ।
ସେତୁର ସୁରକ୍ଷା ପାଇଁ 2013ରୁ ବିଭିନ୍ନ ସଂଗଠନ ଓ ସ୍ଥାନୀୟ ଲୋକ ଦାବି କରୁଛନ୍ତି। ହେଲେ ଏଯାବତ୍ ଏ ଦିଗରେ କୌଣସି ପଦକ୍ଷେପ ନିଆଯାଇନି। ସେତୁ ପ୍ରତି ବିପଦ ଥିବା ଚାନ୍ଦବାଲି R&B ଯନ୍ତ୍ରୀ ମଧ୍ୟ ସ୍ୱୀକାର କରିଛନ୍ତି। ଏହାର ଅନୁଧ୍ୟାନ କରାଯାଇ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ହେଲେ କହିଛନ୍ତି, ଯେତେବେଳେ ଯାଏଁ ଗାଡ଼ି ଯାଇପାରୁଛି ସେତେବେଳେ ଯାଏଁ ଅପେକ୍ଷା କରାଯିବ।
ଦବି ଯାଇଛି କି ଡିଫେକ୍ଟ ରହିଛି, ତେଣୁ ଆମେ ତାକୁ ଦେଖୁଛୁ ଯେ ମାନେ ଯେତେ ପର୍ଯ୍ୟନ୍ତ ଗାଡ଼ି ଯାଇପାରି ପାରୁଛୁ, ପାରିବ ତ ଯାଉଛି, ଯେତେବେଳେ ନ ଯାଇପାରିବ ଆମେ ତାକୁ ତ ଟ୍ରାଫିକ୍ ବନ୍ଦ କରିଦେବୁ। ତା ବାଦ ତାର ଇମିଡ଼ିଏଟ୍ ତାର ସଲ୍ୟୁସନ୍ ବାହାର କରିବା ପାଇଁ ଆମେ ଆମର ଏବେ ଯେଉଁ ଆମର ବ୍ରିଜ୍ ସ୍ପେଶାଲିଷ୍ଟ ଜଣକୁ ଡକା ହେଇଥିଲା, ସିଏ ବି ଆସିକି ଏବେ ଦେଖିକି ଯାଇଛନ୍ତି। ଡିସକଣ୍ଟ ନ ହେବା ଆଗରୁ ତାର ସେଫ୍ଟି ମେଜର ନିଆଯିବ।
ସେତୁ ପ୍ରତି ଥିବା ବିପଦ ସମ୍ପର୍କରେ ସମସ୍ତେ ଜାଣିଛନ୍ତି। ଅପେକ୍ଷା କିଛି ଅଘଟଣ ଘଟିବା ଆଗରୁ ପଦକ୍ଷେପ ନିଆଯିବ। ଚାନ୍ଦବାଲିରୁ ମାନସ ରଞ୍ଜନ ସାହୁ, ନ୍ୟୁଜ୍ 7।